ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 27 ଜୁଲାଇ ଶନିବାର। ତ ଚାଲନ୍ତୁ ଆଜି ସନ୍ଧ୍ୟା ସମୟରେ 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, 2 ଦିନରେ ବର୍ଷା ନହେଲେ ସ୍ଥିତି ହେବ ଗମ୍ଭୀର, ସୁଦାମ ମାରାଣ୍ଡି। ରାଜ୍ୟରେ ମରୁଡ଼ି ଆଶଙ୍କା। 2 ଦିନରେ ବର୍ଷା ନହେଲେ ସ୍ଥିତି ଗମ୍ଭୀର ହେବାକୁ ଯାଉଛି। ବର୍ଷା ଅଭାବ ଜନିତ ଚାଷ ନେଇ ବିଧାନସଭାରେ ମନ୍ତ୍ରୀ ବିବୃତ୍ତି ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ସୁଦାମ ମାରାଣ୍ଡି କହିଛନ୍ତି ଯେ ରାଜ୍ୟରେ କେବଳ 5ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 25ଟି ଜିଲ୍ଲାରେ କମ୍ ବର୍ଷା ହୋଇଛି। 314 ବ୍ଲକରୁ 235 ବ୍ଲକରେ ସ୍ୱାଭାବିକଠୁ କମ୍ ବର୍ଷା ହୋଇଛି। ମାତ୍ର 79ଟି ବ୍ଲକରେ ସ୍ୱାଭାବିକ ବର୍ଷା ହୋଇଛି। 21ଟି ବ୍ଲକରେ ସ୍ୱାଭାବିକ ଠାରୁ 59% କମ୍ ବର୍ଷା ହୋଇଛି। ଫଳରେ ରାଜ୍ୟରେ ସ୍ଥିତି ସଙ୍ଗୀନ ହେବାକୁ ଯାଉଛି। 2 ଦିନ ମଧ୍ୟରେ ବର୍ଷା ନହେଲେ ସ୍ଥିତି ଗମ୍ଭୀର ହେବ ବୋଲି ମନ୍ତ୍ରୀ କହିଛନ୍ତି। ଲଘୁଚାପ ହୋଇଥିବାରୁ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ମୌସୁମୀ ଜନିତ ବର୍ଷା ଅଭାବରୁ ନଦୀ, ନାଳ, ବ୍ୟାରେଜରେ ଜଳ ପ୍ରବାହ ଆଶାନୁରୂପ ହୋଇଛି। ବର୍ଷା ଅଭାବରୁ ଚାଷୀ ଚିନ୍ତାଗ୍ରସ୍ତ ହୋଇଥିବା ବେଳେ ରାଜ୍ୟର କିଛି ଅଞ୍ଚଳରେ ଚାଷୀ ଆତ୍ମହତ୍ୟା ଖବର ମଧ୍ୟ ପହଞ୍ଚିଛି। ନମ୍ବର 2, ଶପଥ ନେଲେ ପାଟକୁରା ନବନିର୍ବାଚିତ ବିଧାୟିକା ସାବିତ୍ରୀ ଅଗ୍ରୱାଲ୍। ବିଧାନସଭା ସଦସ୍ୟ ଭାବେ ଶପଥ ନେଲେ ପାଟକୁରାର ନବନିର୍ବାଚିତ ବିଧାୟିକା ସାବିତ୍ରୀ ଅଗ୍ରୱାଲ୍। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ତାଙ୍କ ପ୍ରକୋଷ୍ଠରେ ସାବିତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହି ଅବସରରେ ବିଜେଡ଼ିର ବହୁ ମହିଳା ବିଧାୟକଙ୍କ ସହ ଅନ୍ୟ ବିଧାୟକମାନେ ଉପସ୍ଥିତ ଥିଲେ। ପାଟକୁରା ନିର୍ବାଚନରେ ବିଜେଡ଼ିର ସାବିତ୍ରୀ ଅଗ୍ରୱାଲ୍ ବିଜେପିର ବିଜୟ ମହାପାତ୍ରଙ୍କୁ ହରାଇ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। 3, କଳିଙ୍ଗ ହସ୍ପିଟାଲରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। କଳିଙ୍ଗ ହସ୍ପିଟାଲରେ ରେଡ୍। ଭାରତ ସ୍ୱାସ୍ଥ୍ୟ ବିଭାଗର ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ କଳିଙ୍ଗ ହସ୍ପିଟାଲରେ ଏହି ରେଡ୍ କରାଯାଇଛି। ଚଢ଼ାଉ ବେଳେ 6ଟି ସାମଗ୍ରୀ ନିମ୍ନମାନର ଔଷଧ ଜବତ ହୋଇଛି। ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର 3 ଜଣ ଅଧିକାରୀ କଳିଙ୍ଗ ହସ୍ପିଟାଲ ଉପରେ ଆଜି ଅଚାନକ ଚଢ଼ାଉ କରିଥିଲେ। ନମ୍ବର 4, କ୍ରାଇମବ୍ରାଞ୍ଚ ସ୍କାନରରେ ରହିବେ ସାରଥୀ। କ୍ରାଇମବ୍ରାଞ୍ଚ ସ୍କାନରରେ ରହିବେ ସାରଥୀ। ତାଙ୍କର ସମସ୍ତ ଗତିବିଧି ଉପରେ ନଜର ରଖାଯିବ ବୋଲି ଏଡିଜି କ୍ରାଇମବ୍ରାଞ୍ଚ ସୂଚନା ଦେଇଛନ୍ତି। ବେଲ ବଣ୍ଡରେ ରହିଥିବା ସର୍ତ୍ତ ଅନୁଯାୟୀ ଯଦି ସେ ତାର ବିରୁଦ୍ଧାଚରଣ କରନ୍ତି, ତାହେଲେ ତଦନ୍ତକାରୀ ଅଫିସର କୋର୍ଟର ଆଶ୍ରୟ ନେଇ ପରବର୍ତ୍ତୀ ପଦକ୍ଷେପ ପାଇଁ ଆଗକୁ ବଢ଼ିବେ। 4 ବର୍ଷ ଧରି ଜେଲରେ ରହିବା ପରେ ଗୁରୁବାର ଦିନ ଚୌଦ୍ୱାର ଜେଲରେ ବେଲ ଦଣ୍ଡ ଦାଖଲ କରିବା ପରେ ସାରଥୀ ଜେଲରୁ ବାହାରିଥିଲେ। ନମ୍ବର 5, ସଚିବାଳୟରେ ଓଡ଼ିଶା ଟୁରିଜିମ ୱେବସାଇଟ୍ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଗତକାଲି ସଚିବାଳୟରେ ଓଡ଼ିଶା ଟୁରିଜିମ ୱେବସାଇଟ୍ ଉନ୍ମୋଚିତ ହୋଇଛି। ୱେବସାଇଟ୍କୁ ଉନ୍ମୋଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୱେବସାଇଟ୍ ଉନ୍ମୋଚନ ପରେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଯେ ସେ କହିଛନ୍ତି ଏହା ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ପରିଚୟ ସୃଷ୍ଟି ସହାୟକ ହେବ। ନମ୍ବର 6, କର୍ଣ୍ଣାଟକରେ ୟେଦୁ ସରକାର। ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ୟେଦ୍ୟୁରପ୍ପା। କର୍ଣ୍ଣାଟକରେ ୟେଦୁ ସରକାର। ଚତୁର୍ଥ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ବିଏସ୍ ୟେଦ୍ୟୁରପ୍ପା। ରାଜଭବନ ପରିସରରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ବଜୁଭାଇ ବାଲା। ଗତ ମଙ୍ଗଳବାର ଦିନ କର୍ଣ୍ଣାଟକରେ ଥିବା ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାର ଆସ୍ଥା ଭୋଟରେ ହାରିବା ପରେ ବିଜେପି ପୁଣି ଥରେ ରାଜ୍ୟରେ ସରକାର ଗଢ଼ିଛି। ଏବେ ବିଜେପି ପାଖରେ 107 ବିଧାୟକଙ୍କ ସମର୍ଥନ ଥିବା କୁହାଯାଉଛି। ଏହାପରେ ଜୁଲାଇ 31ରେ ସଂଖ୍ୟା ଗରିଷ୍ଠତା ପ୍ରମାଣ ଦେବେ ୟେଦୁ ସରକାର। ନମ୍ବର 7, ଭାରତୀୟ ଶାନ୍ତିଦୂତଙ୍କୁ ଜାତିସଂଘର ମରଣୋତ୍ତର ସମ୍ମାନ। ଲେବାନନରେ ଜାତିସଂଘର ମିଶନରେ କର୍ତ୍ତବ୍ୟରତ ସର୍ଜେଣ୍ଟ ରମେଶ ସିଂହଙ୍କୁ ଶ୍ରେଷ୍ଠ ବଳିଦାନ ଲାଗି ଜାତିସଂଘ ପକ୍ଷରୁ ମରଣୋତ୍ତର ସମ୍ମାନ ପ୍ରଦାନ କରାଯାଇଛି। ତାଙ୍କ ସମର୍ପଣ ଭାବ ଓ ପ୍ରତିବଦ୍ଧତା ଲାଗି ଏକ ପ୍ରଦାନ କରାଯାଇଛି। ଲେବାନର ଜାତିସଂଘ ଦ୍ୱାରା ୟୁନାଇଟେଡ୍ ନେସନ୍ସ ଇଣ୍ଟରିମ୍ ଫୋର୍ସର କାର୍ଯ୍ୟରତ ଭାରତୀୟ ସର୍ଜେଣ୍ଟ ରମେଶ ସିଂହଙ୍କୁ ତାଙ୍କ ସମର୍ପଣ ଲାଗି ୟୁନାଇଟେଡ୍ ନେସନାଲ ଇଣ୍ଟରିମ୍ ଫୋର୍ସର କମାଣ୍ଡର ଷ୍ଟେଫାନୋ ଡେଲ୍ କର୍ଣ୍ଣର ଏବଂ ଲେବାନନ ସେନା ବି ସମ୍ମାନିତ କରିଛି। ନମ୍ବର 8, ଓଏଏସ୍ ସ୍ତରରେ ଅଦଳବଦଳ କଲେ ରାଜ୍ୟ ସରକାର। ଓଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ଅଶୋକ ନାୟକ ହୋଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ। ଶରତ ଚନ୍ଦ୍ର ମିଶ୍ର ହୋଇଛନ୍ତି ନୂଆ ଚକ୍ରବର୍ତ୍ତୀ ଚକ୍ରବନ୍ଦୀ କମିଶନର। ସେହିପରି ଅଶ୍ୱିନୀ କୁମାର ମିଶ୍ର ଉଚ୍ଚଶିକ୍ଷା ନିର୍ଦ୍ଦେଶକ, ମଧୁସୂଦନ ମିଶ୍ର ମାର୍କଫେଡ୍ ଏମ୍ଡି, ରାଜେନ୍ଦ୍ର ପଟ୍ଟନାୟକ ଜଳ ସମ୍ପଦ ବିଭାଗ ଅତିରିକ୍ତ ସଚିବ, ଅବନ୍ତୀକାନ୍ତ ପଟ୍ଟନାୟକ ବିଏମ୍ସି ଯୁଗ୍ମ କମିଶନର ଭାବେ ବଦଳି ହୋଇଛନ୍ତି। ନମ୍ବର 9, ଗୁଗୁଲ ବିରୋଧରେ 50 ମିଲିୟନ ଡଲାରର ମକଦ୍ଦମା। ଆମେରିକାର ଡେମୋକ୍ରାଟିକ୍ ପାର୍ଟିର 2020 ରାଷ୍ଟ୍ରପତି ପ୍ରାର୍ଥୀ ତଥା ଆମେରିକା କଂଗ୍ରେସର ପ୍ରଥମ ହିନ୍ଦୁ ମହିଳା ତୁଲସୀ ଗାବାର୍ଡ ଗୁଗୁଲ ଉପରେ 50 ମିଲିୟନ ଡଲାରର ମକଦ୍ଦମା ରୁଜୁ କରିଛନ୍ତି। ତାଙ୍କ 2020 ନିର୍ବାଚନ ପ୍ରଚାରରେ ଗୁଗୁଲ ଭେଦଭାବ କରୁଥିବାରୁ ଓ ତାଙ୍କ ବାକ୍ ଅଧିକାର ଉପରେ ରୋକ ଲଗାଉଥିବାରୁ ତୁଲସୀ ଏଭଳି ମାମଲା ରୁଜୁ କରିଛନ୍ତି। ତୁଲସୀ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ନମ୍ବର 10, ରାଜ୍ୟରେ ମରୁଡ଼ି ଆଶଙ୍କା। ଚଳିତ ବର୍ଷ ବର୍ଷାର ପରିମାଣ କମ୍ ରହିଛି। 2 ଦିନରେ ବର୍ଷା ନହେଲେ ସ୍ଥିତି ଗମ୍ଭୀର ହୋଇଯିବ। ଏନେଇ ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ସୂଚନା ଦେଇଛନ୍ତି। 5 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ ଅନ୍ୟ 25ଟି ଜିଲ୍ଲାରେ କମ୍ ବର୍ଷା ହୋଇଛି।
314 ବ୍ଲକରୁ 79ଟି ବ୍ଲକରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 235ଟି ବ୍ଲକରେ କମ୍ ବର୍ଷା ହୋଇଛି। 21ଟି ବ୍ଲକରେ ସ୍ୱାଭାବିକଠାରୁ 59% ନିଅଣ୍ଟିଆ ବର୍ଷା ହୋଇଛି। 2 ଦିନ ମଧ୍ୟରେ ଯଦି ବର୍ଷା ନ ହୁଏ, ତେବେ ସ୍ଥିତି ସମ୍ପୂର୍ଣ୍ଣ ଗମ୍ଭୀର ହୋଇପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ଲଘୁଚାପ ହୋଇଥିବାରୁ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 11, ପାକିସ୍ତାନ ଦ୍ରୁତ ବୋଲର ମହମ୍ମଦ ଅମିର ଟେଷ୍ଟ କ୍ରିକେଟରୁ ନେଲେ ଅବସର। ପାକିସ୍ତାନୀ ଦ୍ରୁତ ବୋଲର ମହମ୍ମଦ ଅମିର ଶୁକ୍ରବାର ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି। ମହମ୍ମଦ ଅମିର ଦିନିକିଆ କ୍ରିକେଟରେ ଖେଳ ଜାରି ରଖିବେ। ଦିନିକିଆ ଓ ଟି-20 କ୍ରିକେଟରୁ ଅଧିକ ଗୁରୁତ୍ୱ ଦେବା ପାଇଁ ସେ ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି। 12, ଭାରତ ସହ ତାଳ ଦେଇ 2022ରେ ମହାକାଶକୁ ମଣିଷ ପଠାଇବ ପାକିସ୍ତାନ, ହସରେ ଉଡ଼ାଇଲେ ଲୋକେ। ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ସମଗ୍ର ବିଶ୍ୱରେ ଏକ ମହାଶକ୍ତିଶାଳୀ ମାନ୍ୟତା ପାଇସାରିଛି। ନିକଟରେ ଭାରତ ବିଜୟ ଦ୍ୱିତୀୟ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 2 ପ୍ରେରଣ କରିଛି। ଆଗାମୀ 2022ରେ ଭାରତ ମହାକାଶକୁ ମଣିଷ ପଠାଇବ। ଭାରତର ଏହି ଅଗ୍ରଗତି ସହ ତାଳ ଦେବାକୁ ଚାହୁଁଛି ପାକିସ୍ତାନ। ପାକିସ୍ତାନର ମହାକାଶ ଗବେଷଣା ବୋଲି କିଛି ନାହିଁ। ଚୀନ ବଳରେ ବଳୀୟାନ ହୋଇ ଆସନ୍ତା 2022 ସୁଦ୍ଧା ମହାକାଶକୁ ମଣିଷ ପଠାଇବାକୁ ଯୋଜନା କରୁଛି ପାକିସ୍ତାନ। ନମ୍ବର 13, ଜାପାନ ଓପନ୍ ବ୍ୟାଡମିଣ୍ଟନ୍ ସେମିରେ ସାଇ ପ୍ରଣୀଥ୍। ଭାରତୀୟ ବ୍ୟାଡମିଣ୍ଟନ ତାରକା ବି ସାଇ ପ୍ରଣୀଥ୍ ଜାପାନ ଓପନ୍ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଇଣ୍ଡୋନେସିଆର ଟସି ସୁଗିଆଣ୍ଟୋକୁ ପରାସ୍ତ କରି ସେମିଫାଇନାଲରେ ପହଞ୍ଚିଛନ୍ତି। ସୁଗିଆଣ୍ଟୋକୁ 21-12 ଏବଂ 21-15ରେ ପରାସ୍ତ କରି ସେମିରେ ପ୍ରବେଶ କରିଛନ୍ତି ସାଇ। ସେମିରେ ସାଇ ପ୍ରଣୀଥ୍ ଟପ୍ ସିଡ୍ କେଣ୍ଟୋ ମୋମୋଟାଙ୍କୁ ଭେଟିବେ। ନମ୍ବର 14, କଳାହାଣ୍ଡିରେ ନିର୍ମାଣ ହେବ ଏମ୍ଏସ୍ଏମ୍ଇ ପାର୍କ। ସୂକ୍ଷ୍ମ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ଏମ୍ଏମ୍ଏସ୍ଇକୁ ପ୍ରୋତ୍ସାହନ ଦେବା ଲାଗି ରାଜ୍ୟ ସରକାର କଳାହାଣ୍ଡିରେ ଏମ୍ଏସ୍ଏମ୍ଇ ପାର୍କ ନିର୍ମାଣ କରିବେ। ଏଥିପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇଛି। 116.72 ଏକର ସରକାରୀ ଜମି ଓ 30.36 ଏକର ବେସରକାରୀ ଜମିରେ ଏହି ପାର୍କ ନିର୍ମାଣ କରାଯିବ। ଶୁକ୍ରବାର ବିଧାନସଭା ପ୍ରଶ୍ନକାଳରେ ଶିଳ୍ପମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର ଏହି ସୂଚନା ଦେଇଛନ୍ତି। ନମ୍ବର 15, ଚଳିତ ବର୍ଷ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଯୋଜନା ନାହିଁ: ମନ୍ତ୍ରୀ। 2019-20 ଆର୍ଥିକ ବର୍ଷରେ କୌଣସି ଜିଲ୍ଲାରେ ସ୍ପୋର୍ଟସ କମ୍ପ୍ଲେକ୍ସ ହେବ ନାହିଁ। ବର୍ତ୍ତମାନ ରାଜ୍ୟରେ ଚାରିଟି satellite stadium, integrated sports complex ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ନୂଆପଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ ଜିଲ୍ଲାପାଳଙ୍କଠାରୁ ବିଧିବଦ୍ଧ ପ୍ରସ୍ତାବ ମିଳିଲେ ଏହି ବିଷୟରେ ସରକାର ଚିନ୍ତା କରିବେ। ବିଜେଡି ସଭ୍ୟ ରାଜେନ୍ଦ୍ର ଢୋଲକିଆଙ୍କ ଏକ ପ୍ରଶ୍ନ ଉତ୍ତରରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି। 16, ନାବାଳିକା ଦୁଷ୍କର୍ମକାରୀକୁ ଫାଶୀଦଣ୍ଡ। ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ମିଳିଛି ଫାଶୀ ଦଣ୍ଡାଦେଶ। ଅନୁଗୁଳ ଏଡିଜେ କୋର୍ଟ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। 36 ଜଣ ସାକ୍ଷୀଙ୍କ ବୟାନ ଆଧାରରେ କୋର୍ଟ ଏହି ରାୟ ଦେଇଛନ୍ତି। ଚଳିତ ବର୍ଷ ଜାନୁଆରୀ 20 ତାରିଖରେ ଏହି ଦୁଷ୍କର୍ମ ଓ ହତ୍ୟା ଘଟିଥିଲା। 12 ବର୍ଷର ନାବାଳିକା ବାପାଙ୍କ ପାଇଁ ଖାଇବାକୁ ନେଇ ଯାଉଥିବା ବେଳେ ଝିଅଟିକୁ ରାସ୍ତାରେ ଉଠାଇ ନେଇଥିଲେ ଦୋଷୀ ଅନାମ ତେହୁରୁ। ନିକଟସ୍ଥ ବୁଦାରେ ଦୁଷ୍କର୍ମ ପରେ ଅତ୍ୟନ୍ତ ଅମାନୁଷିକ ଭାବେ ହତ୍ୟା କରିଥିଲେ ଅଭିଯୁକ୍ତ। ଏହି କାଣ୍ଡ ଭିଆଇବା ପରେ ଭୟରେ ଅନୁଗୁଳ ଆସି ଢେଙ୍କାନାଳ ଜିଲ୍ଲା ପଞ୍ଜଜ ଆଡ଼କୁ ପଳାଇ ଯାଉଥିଲା। ସେଠାରୁ ଏକ ଟ୍ରକ୍ ଯୋଗେ କୋଲକାତା ଚାଲିଯାଇଥିଲା। ଏହି ନାରକୀୟ କାଣ୍ଡକୁ କେନ୍ଦ୍ର କରି ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇବା ସହ ବିଭିନ୍ନ ରାଜନୈତିକ ତଥା ଅଣରାଜନୈତିକ ସଂଗଠନ ପକ୍ଷରୁ ଭିନ୍ନ ଭିନ୍ନ ଆନ୍ଦୋଳନ କରାଯାଇଥିଲା। ନମ୍ବର 17, ଲାଞ୍ଚ ନେଲେ ନିଲମ୍ବିତ ହେବେ ମାଲକାନଗିରି ଆଇଆଇସି। ପୁଲିସ ବାବୁଙ୍କ ପାଇଁ ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ମାଲକାନଗିରି ଥାନା ଆଇଆଇସି ରଞ୍ଜନ ସାହୁ ନିଲମ୍ବିତ ହୋଇଛନ୍ତି। ରଞ୍ଜନ ସାହୁଙ୍କୁ ନିଲମ୍ବିତ କରିଛନ୍ତି ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା। ନମ୍ବର 18, ଆରମ୍ଭ ହେଲା ମହାପ୍ରଭୁଙ୍କ ରଥଭଙ୍ଗା। ପରମ୍ପରା ଅନୁସାରେ ଆଜିଠାରୁ ପୁରୀରେ ଆରମ୍ଭ ହୋଇଛି ରଥଭଙ୍ଗା କାମ। ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଆଜି ଭୋର ସେବକମାନେ ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ପ୍ରଥମେ ମା ସୁଭଦ୍ରାଙ୍କ ଦେବଦଳନ ରଥର କଳସକୁ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଭୋଇ ସର୍ଦ୍ଦାରଙ୍କ ନିର୍ଦ୍ଦେଶକ୍ରମେ 5 ଜଣ ପ୍ରମୁଖ ଭୋଇ ଉପସ୍ଥିତ ରହି ରଥଭଙ୍ଗା କାର୍ଯ୍ୟ ଆରମ୍ଭ କରିଥାନ୍ତି। ତେବେ ମହାପ୍ରଭୁଙ୍କର ଏହି ରଥଭଙ୍ଗା କାମରେ ମୋଟ 20 ଜଣ ଭୋଇ ସେବକମାନେ 12 ଦିନ ମଧ୍ୟରେ 3 ରଥକୁ ଭାଙ୍ଗିଥାନ୍ତି। ପ୍ରଥମେ ଦେବଦଳନ, ପରେ ତାଳଧ୍ୱଜ ଓ ଶେଷରେ ନନ୍ଦିଘୋଷ ରଥ ଭାଙ୍ଗିଯିବା ପରମ୍ପରା ରହିଛି। ସେହିଭଳି ମହାପ୍ରଭୁଙ୍କ ଏହି ଭଙ୍ଗା ରଥକାଠକୁ ସଂଗ୍ରହ କରି ଘରେ ରଖିଥାନ୍ତି ଭକ୍ତମାନେ। 19, ଆମେରିକା ବକ୍ସ ଅଫିସରେ ଡିଅର୍ କମ୍ରେଡ୍‌ର ଭଲ ପ୍ରଦର୍ଶନ। ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନାଙ୍କ ଚଳଚ୍ଚିତ୍ର ଡିଅର୍ କମ୍ରେଡ୍ ଆଜି ଭାରତରେ ରିଲିଜ୍ ହୋଇଛି। ଦର୍ଶକଙ୍କ ସକାରାତ୍ମକ ପ୍ରତିକ୍ରିୟା ଲାଭ କରିଥିବା ଏହି ଚଳଚ୍ଚିତ୍ରଟି ଆମେରିକାରେ ପ୍ରଥମ ଦିନ ରେକର୍ଡ ବ୍ୟବସାୟ କରିଛି। ପ୍ରଥମ ଦିନରେ ଏହା ଆମେରିକା ବକ୍ସ ଅଫିସରେ 2.5 200 259.443 ହଜାର ଡଲାରରେ ବ୍ୟବସାୟ କରିଛି। 2019ରେ ଆମେରିକା ବକ୍ସ ଅଫିସରେ ଏହା ତୃତୀୟ ସର୍ବାଧିକ ଆୟକାରୀ ଫିଲ୍ମ। ନମ୍ବର 20, ଭରତପୁର କୋଇଲା ଖଣି ଅଘଟଣ, କ୍ଷତିପୂରଣ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅନୁଗୁଳ ଭରତପୁର କୋଇଲା ଖଣିରେ ମାଟି ଅତଡ଼ା ଧସିବା ଘଟଣାରେ ମୃତକଙ୍କ ପରିବାର ପାଇଁ କ୍ଷତିପୂରଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ମିଳିବ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯିବାର ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଲେଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ।